ଆର୍ୟନ ଖାନ କେସ୍ରେ ସୂତା ଫିଟାଉଥିଲେ। ହେଲେ ଏବେ ନିଜେ ଜାଲରେ ଫସିବାରେ ଲାଗିଛନ୍ତି ଏନସିବିର ପୂର୍ବତନ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡେ। ତାଙ୍କ ନାଁରେ ଥିବା ଏକ ହୋଟେଲ ଏବଂ ବାର୍ର ଲାଇସେନ୍ସକୁ ଏବେ ରଦ୍ଦ କରିଦିଆଯାଇଛି। ତେବେ ସମୀର ହେଉଛନ୍ତି ସେହି ଅଫିସର, ଯେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ ପାର୍ଟି ମାମଲାରେ କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନଙ୍କ କେସ୍ ସମ୍ଭାଳୁଥିଲେ। ଆଉ ପରେ ସେ ନିଜେ ହିଁ ଫସିବାରେ ଲାଗିଥିଲେ। ଏମିତିକି ଖୋଦ୍ ତଦନ୍ତର ଶିକାର ହୋଇଥିଲେ ସମୀର, ଆଉ ତାଙ୍କ ବ୍ୟକ୍ତିଗତ ପ୍ରସଙ୍ଗ ବି ପଦାରେ ପଡ଼ିଥିଲା। ହେଲେ ଏବେ ପୁଣି ଥରେ ସମୀରଙ୍କ ନାଁରେ ଥିବା ହୋଟେଲ ତଥା ବାର୍ର ଲାଇସେନ୍ସ ଥାଣେ ଜିଲ୍ଲାପାଳ ରଦ୍ଦ କରିଦେଇଛନ୍ତି। ଏନେଇ ଥାଣେ ଏସ୍ପି ନିଲେଶ ସାଙ୍ଗଦେ ଅଧିକ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ, ୟା ପୂର୍ବରୁ ଜିଲ୍ଲାପାଳ ସମୀରଙ୍କୁ ସୋକଜ୍ ବା କାରଣ ଦର୍ଶାଅ ନୋଟିସ୍ ପଠାଇଥିଲେ। ତେବେ ସମୀରଙ୍କ ବୟସ ଯେତେବେଳେ ମାତ୍ର 17 ବର୍ଷ 10 ମାସ ଥିଲା, ସେତେବେଳେ ସେ ହୋଟେଲ ଏବଂ ବାର୍ ପାଇଁ ଲାଇସେନ୍ସ ଆବେଦନ କରିଥିଲେ। ଏକ୍ସାଇଜ୍ ଡିପାର୍ଟମେଣ୍ଟର କହିବା ଅନୁଯାୟୀ 21 ବର୍ଷରେ ହିଁ ଲାଇସେନ୍ସ ଜାରି କରାଯାଏ। ତେଣୁ ସମୀର କେମିତି କମ୍ ବୟସରେ ଏହି ଲାଇସେନ୍ସ ପାଇଲେ, ତାକୁ ନେଇ ସୋକଜ୍ ନୋଟିସ୍ ଜାରି କରାଯାଇଥିଲା। ଏମିତିକି ସେ ଜନ୍ମ ପ୍ରମାଣପତ୍ରରେ ହେରଫେର କରିଥିଲେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେଣୁ ଏସବୁ କାରଣ ପାଇଁ ଏବେ ସଦ୍ଗୁରୁ ହୋଟେଲ ଆଣ୍ଡ ବାର୍ ଲାଇସେନ୍ସକୁ କ୍ୟାନସଲ କରାଯାଇଛି। ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ପରେ ଅଭିଯୋଗ ଆସିଛି। ମନ୍ତ୍ରୀ ନବାବ ମଲ୍ଲିକ ବି ପ୍ରଶ୍ନ ବାଣରେ ସମୀରଙ୍କୁ ଘାଇଲା କରିଛନ୍ତି। ୟାପରେ ତାଙ୍କୁ ଆର୍ୟନ ଖାନ କେସ୍ରୁ ହଟାଇ ବି ଦିଆଯାଇଛି। ଏମିତିକି ସେ ଏବେ ଏନସିବିରୁ ବି ବିଦା ହୋଇସାରିଛନ୍ତି। ତେଣୁ ଲାଇସେନ୍ସ ରଦ୍ଦ ଘଟଣାକୁ ନେଇ ତାଙ୍କ ଜନ୍ମ ପ୍ରମାଣପତ୍ର ବାବଦରେ ପୁଣି କ'ଣ ତନାଘନା ହେଉଛି, ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.